ଆଜିକାଲିର ଖରାପ ଜୀବନଶୈଳୀ ଯୋଗୁଁ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯଦି ଆପଣ ରୋଗରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଖାଦ୍ୟପେୟରେ ପରିବର୍ତ୍ତନ ଆଣିବା ନିହାତି ଜରୁରୀ। ସୁସ୍ଥତା ଆମ ଖରାପ ଏବଂ ଭଲ ଖାଦ୍ୟ ଉପରେ ନିର୍ଭର କରିଥାଏ। କିଛି ଖାଦ୍ୟକୁ ନିଜ ଡାଏଟ୍ରେ ସାମିଲ କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଯାଇପାରିବ। ଯେତେବେଳେ ଆପଣ ସଠିକ୍ ଡାଏଟ୍ ପ୍ଲାନ୍ ଫଲୋ କରିବେ, ସେତେବେଳେ ସୁସ୍ଥ ରହିବା ସମ୍ଭବ ହେବ। ଯଦି ଆପଣଙ୍କର ଖାଇବା ରୁଟିନ୍ ଏବଂ ଲାଇଫଷ୍ଟାଇଲ୍ ଖରାପ ହେବ, ତେବେ ବାରମ୍ବାର ଅସୁସ୍ଥ ହେବାର ଆଶଙ୍କା ରହିଛି। ଯଦି ଆମେ ପିଲାମାନଙ୍କ ବିଷୟରେ କଥା ହେବା, ତେବେ ବଡ଼ମାନଙ୍କ ଅପେକ୍ଷା ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଖୁବ୍ କମ୍ ରହିଥାଏ। ଖାସ୍ କରି ପିଲାମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ମଜବୁତ ରହିବା ଜରୁରୀ, ନଚେତ୍ ପିଲାମାନେ ଶୀଘ୍ର ଅସୁସ୍ଥତାର ଶିକାର ହୋଇଥାନ୍ତି। ତେଣୁ ସେମାନଙ୍କ ଖାଇବା ପିଇବା ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ତେବେ ପାଣିପାଗର ପରିବର୍ତ୍ତନ ସହିତ ପିଲାମାନେ ପ୍ରାୟତଃ ଶୀଘ୍ର ଅସୁସ୍ଥ ହୋଇଯାଇଥାନ୍ତି। ଏଭଳି ପରିସ୍ଥିତିରେ ଏପରି ଜିନିଷକୁ ସେମାନଙ୍କ ଖାଦ୍ୟରେ ସାମିଲ କରିବା ଜରୁରୀ, ଯାହା ସେମାନଙ୍କର ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିବ। ଏଠାରେ ଆମେ ଆପଣଙ୍କୁ ସେହି ସବୁ ଜିନିଷ ସମ୍ପର୍କରେ କହିବୁ, ଯାହା ଆପଣଙ୍କ ପିଲାଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଭିଟାମିନ୍ ସି ଖାଦ୍ୟ ସାମିଲ କରନ୍ତୁ। ପ୍ରତିରକ୍ଷା ପ୍ରଣାଳୀ ପାଇଁ ଭିଟାମିନ୍ ସି ଅତ୍ୟନ୍ତ ଜରୁରୀ ହୋଇଥାଏ, ଯାହା ଶରୀରରେ ଧଳା ରକ୍ତ କଣିକା ବୃଦ୍ଧି କରିଥାଏ। ଏହା ସହିତ ଭିଟାମିନ୍ ସି ସଂକ୍ରମଣ ସୃଷ୍ଟି କରୁଥିବା ଜୀବାଣୁକୁ ମାରି ଦେଇଥାଏ। ସେଥିପାଇଁ ଅଁଳା, କମଳା ଏବଂ ଅଙ୍ଗୁର ପରି ଖଟା ଫଳଗୁଡ଼ିକୁ ପିଲାମାନଙ୍କ ଖାଦ୍ୟରେ ସାମିଲ କରନ୍ତୁ। ପ୍ରୋଟିନ୍ ଖାଦ୍ୟ। ଯଦି ଆପଣ ପିଲାମାନଙ୍କ ଶୀଘ୍ର ବଢ଼ିବାକୁ ନେଇ ଚିନ୍ତିତ, ତେବେ ତାଙ୍କ ଡାଏଟ୍ରେ ପ୍ରୋଟିନ୍ ଖାଦ୍ୟ ସାମିଲ କରନ୍ତୁ, ଯାହା ମାଂସପେଶୀ ଏବଂ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିବ। ଯଦି ଶରୀରରେ ପ୍ରୋଟିନ୍ର ପରିମାଣ ଠିକ୍ ରହିଥାଏ, ତେବେ ଯେକୌଣସି ଆଘାତ ଲାଗିଥିଲେ ମଧ୍ୟ ଶୀଘ୍ର ଭଲ ହୋଇଯାଇଥାଏ। ତେଣୁ ପ୍ରୋଟିନ୍ ପାଇଁ ପିଲାମାନଙ୍କ ଖାଦ୍ୟରେ ପନିର, ଅଣ୍ଡା, ଟୋଫୁ ଏବଂ ସୋୟାବିନ୍ ସାମିଲ କରନ୍ତୁ। ବାଦାମ। ପିଲାମାନଙ୍କର ପ୍ରତିଦିନ ଖାଦ୍ୟରେ ବାଦାମ ନିଶ୍ଚିତ ସାମିଲ କରନ୍ତୁ। ରାତି ସାରା 5ରୁ 6ଟି ବାଦାମକୁ ଭିଜାଇ ସକାଳେ ନିଜ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଫଳରେ ପିଲାମାନଙ୍କୁ ପ୍ରଚୁର ପରିମାଣର ପ୍ରୋଟିନ୍ ଏବଂ ଭିଟାମିନ୍ ଇ ପାଇପାରିବେ, ଯାହାଦ୍ୱାରା ପିଲାମାନଙ୍କୁ ଆକ୍ଟିଭ ରଖିବାରେ ସାହାଯ୍ୟ କରିବ। ଦହି। ଶିଶୁର ହଜମ ପ୍ରକ୍ରିୟା ଭଲ ନଥିଲେ ମଧ୍ୟ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇପାରେ। ବିଶେଷଜ୍ଞମାନେ କହିଛନ୍ତି ଯେ ପିଲାମାନଙ୍କର ଅନ୍ତନଳୀ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ ହୋଇଥାଏ। ପିଲାମାନେ ସେମାନଙ୍କର ପ୍ରତିଦିନ ଖାଦ୍ୟରେ ଦହି ଏବଂ ବଟର ମିଲ୍କ ସାମିଲ କରିବା ନିହାତି ଆବଶ୍ୟକ। ଦହିରେ ପ୍ରୋବାୟୋଟିକ୍ସ ରହିଥାଏ, ଯାହା ଅନ୍ତନଳୀକୁ ସୁସ୍ଥ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ତେଣୁ ସେମାନଙ୍କର ଖାଦ୍ୟରେ ଦହି କିମ୍ବା ବଟର ମିଲ୍କ ସାମିଲ କରନ୍ତୁ, ଯାହାଫଳରେ ସେମାନେ ସୁସ୍ଥ ରହିବେ ଏବଂ କୌଣସି ପ୍ରକାର ସମସ୍ୟା ହେବ ନାହିଁ। Bureau report, K News Odisha.